ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ବିଭିନ୍ନାର୍ଥକ ଶବ୍ଦ। ତେବେ କ'ଣ ଏଇ ବିଭିନ୍ନାର୍ଥକ ଶବ୍ଦ ଜାଣିବା, କାହାକୁ କୁହାଯାଏ ପ୍ରଥମେ ଜାଣିବା। ଓଡ଼ିଆ ଭାଷାରେ ଯେଉଁ କେତେକ ଶବ୍ଦ ଏକାଧିକ ଅର୍ଥରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଥାଏ, ସେଗୁଡ଼ିକୁ ବିଭିନ୍ନାର୍ଥକ ଶବ୍ଦ ବୋଲି କୁହାଯାଏ। ତାହେଲେ କ'ଣ ଆମେ ଜାଣିଲେ ନା କେତେକ ଶବ୍ଦ ରହିଛି ଯାହାକି ଏକାଧିକ ଅର୍ଥରେ ବ୍ୟବହୃତ ହେଉଥାଏ, ସେଗୁଡ଼ିକୁ ଆମେ ବିଭିନ୍ନାର୍ଥକ ଶବ୍ଦ ବୋଲି କହିଥାଉ। ଏହି ପର୍ଯ୍ୟାୟଭୁକ୍ତ ଶବ୍ଦ ଗୁଡ଼ିକର ଅର୍ଥ କେଉଁଠି କ'ଣ ତାହା ନିର୍ଦ୍ଦିଷ୍ଟ ପ୍ରସଙ୍ଗରୁ ହିଁ ବୁଝିବାକୁ ପଡ଼ିଥାଏ। କେଉଁଠି ତାର ଅର୍ଥ କ'ଣ ସେଟା ସେଇ ପ୍ରସଙ୍ଗ ଅର୍ଥାତ୍ ସେ ବିଷୟବସ୍ତୁ ଉପରେ ହିଁ ନିର୍ଭର କରିଥାଏ। ତେବେ ଓଡ଼ିଆ ଭାଷାରେ ବହୁଳ ଭାବରେ ବ୍ୟବହୃତ ହେଉଥିବା କେତେକ ବିଭିନ୍ନାର୍ଥକ ଶବ୍ଦର ଉଦାହରଣ ଏଠି ଦିଆଯାଇଛି, ଆମେ ୟାକୁ ନଜର ଦେବା ବା ଦେଖିବା। ପ୍ରଥମେ ଆସିଲା ଅଙ୍କ। ଅଙ୍କ କେଉଁ କେଉଁ ଅର୍ଥରେ ବ୍ୟବହୃତ ହେଇଥାଏ? ଗଣନା କରିବା ପାଇଁ ଅଙ୍କର ବ୍ୟବହାର କରାଯାଏ। ଗଣିତ, ଚିହ୍ନ, ନାଟକର ବିଭାଗ। ଯେତେବେଳେ ନାଟକ ବା ଯାତ୍ରା ହୋଇଥାଏ, ତାର ବିଭିନ୍ନ ତାକୁ କେତେ ଗୁଡ଼ିଏ ବିଭାଗରେ ବିଭକ୍ତ କରାଯାଇଥାଏ। ତାର ଗୋଟେ ବିଭାଗକୁ ଗୋଟେ ଅଙ୍କ ବୋଲି କୁହାଯାଏ। ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ, ତୃତୀୟ ଅଙ୍କ ଏମିତି ଭାବରେ ଥାଏ। ବର୍ଷକୁ ବି ଅଙ୍କ ବୋଲି କହନ୍ତି ଆଉ ସଂଖ୍ୟାକୁ ବି ଅଙ୍କ ବୋଲି କହନ୍ତି। ତାପରେ ଆସିଲା ଅଜା। ଛେଳିର ଅନ୍ୟ ନାମ ଅଜା, ଛେଳିକୁ ବି ଅଜା ବୋଲି କୁହାଯାଏ। ମାତାଙ୍କର ପିତା ବା ମାତାମହ, ମାଙ୍କର ବା ଯିଏ ବାବା ବା ତାଙ୍କ ବାପା ଯିଏ, ତାଙ୍କୁ ଆମେ ଅଜା ବୋଲି କହିଥାଉ। ତାପରେ ଆସିଲା ଅର୍ଥ। ଅର୍ଥ ଅଭିଳାଷ ପାଇଁ ଅର୍ଥକୁ ବ୍ୟବହାର କରାଯାଏ। ଉଦ୍ଦେଶ୍ୟ, ଟଙ୍କା ପଇସା, ପ୍ରୟୋଜନ, ମାନେ, ଏଇସବୁ କ୍ଷେତ୍ରରେ ବା ଏଇସବୁ ୱାର୍ଡ଼ ପାଇଁ ବା ଶବ୍ଦ ପାଇଁ ଆମେ ଅର୍ଥକୁ ବ୍ୟବହାର କରିଥାଉ। ତାପରେ ଆସିଲା ଅମଳ। ଅମଳ କାହା ପାଇଁ ବ୍ୟବହାର କରାଯାଏ ଦେଖିବା। ଆମଦାନୀ, ମାଦକ ଦ୍ରବ୍ୟର ଅଭ୍ୟାସକୁ ବି ଅମଳ ବୋଲି କୁହାଯାଏ। ରାଜୁତି, ଏସବୁ ପାଇଁ ଅମଳକୁ ବ୍ୟବହାର କରାଯାଏ। ତାପରେ ଆସିଲା ଅମ୍ବର। ଅମ୍ବର ଆକାଶ ପାଇଁ ଅମ୍ବର ବ୍ୟବହାର କରାଯାଏ। ବସ୍ତ୍ରକୁ ବି ବସ୍ତ୍ର ପାଇଁ ବି ଆମେ ଅମ୍ବରର ବ୍ୟବହାର କରିଥାଉ ବା ବସ୍ତ୍ରର ଅନ୍ୟ ନାମ ହେଉଛି ମଧ୍ୟ ଅମ୍ବର। ତାପରେ ଆସିଲା ଉତ୍ତର। ଉତ୍ତର ହେଉଛି ଏକ ଦିଗ ବିଶେଷ। ଆମେ ଜାଣିଛନ୍ତି ଆମର ଯେଉଁ ଚାରି ଦିଗ ବା ଏମିତିରେ କହିବାକୁ ଗଲେ 10 ଦିଗ ରହିଛି, ତା ଭିତରୁ ଗୋଟେ ଦିଗ ହେଉଛି ଉତ୍ତର। ପରବର୍ତ୍ତୀ ଜିନିଷକୁ ଆମେ ଉତ୍ତର ବୋଲି କହିଥାଉ, ଅର୍ଥାତ୍ ତାପରେ ଉତ୍ତର। ପ୍ରଶ୍ନ ବା ଚିଠିର ଜବାବକୁ ବି ଆମେ ଉତ୍ତର ବୋଲି କହିଥାଉ। ଓଳି। ଓଳି କେଉଁଟା ନା ଘରର ଚାଳର ସବା ତଳ ଅଂଶକୁ ଆମେ ଓଳି କହିଥାଉ। ଚାଳ ଘର ଯେଉଁ ଥାଏ ତାର ଯେଉଁ ସବା ତଳ ଅଂଶ ଥାଏ ତାକୁ ଓଳି ବୋଲି କୁହାଯାଏ। ଦିବା ଭାଗର ଅଧା, ଆମର ଯେଉଁ ଦିନ ରହିଛି ସେ ଦିନର ଅଧାକୁ ବି ଆମେ, ଅଧା ସମୟକୁ ବି ଆମେ ଓଳି ବୋଲି କହିଥାଉ। ଯେମିତି ସକାଳ ଓଳି, ସନ୍ଧ୍ୟା ଓଳି, ଏମିତି ଆମେ କହିଥାଉ। ମାଟି ନିର୍ମିତ ଛୋଟ କୁଡ଼ୁଆ, ମାଟିରେ ନିର୍ମିତ ଛୋଟ ପାତ୍ରକୁ ବି ଆମେ ଓଳି ବୋଲି କହୁ। ତାପରେ ଆସିଲା କର। କିରଣ, କିରଣକୁ ବି କର, ଯେମିତି ସୂର୍ଯ୍ୟ କିରଣ, ଚନ୍ଦ୍ର କିରଣ, ତାକୁ ଆମେ କର ବୋଲି କହୁ। ରାଜସ୍ୱ ବା ଖଜଣା, ରେଭିନ୍ୟୁ ଯେଉଁଟା, ସେଇଟା ଖଜଣା, ସେଟାକୁ ଆମେ କର ବୋଲି କହିଥାଉ। ହାତକୁ ବି କର ବୋଲି କୁହାଯାଏ, ଆଉ ହାତୀର ଶୁଣ୍ଢକୁ ବି ଆମେ କର ବୋଲି କହିଥାଉ। ତାପରେ ଆସିଲା କଳ। କଳ କୋଉଟା? ଦାନ୍ତ ଓ ଗାଲ ମଧ୍ୟସ୍ଥ ଗର୍ତ୍ତ। ଦାନ୍ତ ଆଉ ଗାଲ ଭିତରେ ଯେଉଁ ଫାଙ୍କା ସ୍ଥାନ ଥାଏ ବା ଯେଉଁ ସ୍ଥାନଟି ଥାଏ ତାକୁ ଆମେ କଳ ବୋଲି କହିଥାଉ। ଆଉ ଯନ୍ତ୍ରକୁ ବି କଳ କୁହାଯାଏ। ବିଭିନ୍ନ ପ୍ରକାର ଯନ୍ତ୍ରକୁ ବି ଆମେ କଳ ବୋଲି କହିଥାଉ, ଯେମିତି ଧାନ କଳ, ସୂତା କଳ, ଏମିତି ସବୁ ଥାଏ। ତାପରେ ଆସିଲା ଶ୍ରୁତି ମଧୁର ଅସ୍ପଷ୍ଟ ଶବ୍ଦ। ଶ୍ରୁତି ମଧୁର ମାନେ କାନକୁ ଶୁଣାଯାଉଥିବ, ଶୁଭା ଯାଉଥିବ। ଅସ୍ପଷ୍ଟ ଶବ୍ଦ ମାନେ କିଛି ସେ ଶବ୍ଦଟା କ'ଣ ଉଚ୍ଚାରିତ ହେଉଥିବ ତାହା ଆମକୁ ଆମେ ତାକୁ ବୁଝିପାରୁନଥିବା, କିନ୍ତୁ ଯାହା ବି ଶୁଣାଯାଉଥିବ ସିଏ ଦୂରରୁ ଶୁଣାଯାଉଥିବ ଏବଂ ଆମକୁ ଆମ ଶ୍ରୁତି ମଧୁର ହେଉଥିବ, ଆମ କାନକୁ ବହୁତ ସୁନ୍ଦର ଦେଖାଯାଏ। ଯେମିତି ପକ୍ଷୀମାନେ କିଚିରିମିଚିରି କିଚିରିମିଚିରି ଶବ୍ଦ କଲେ ଆମକୁ ଶୁଣିବାକୁ ବହୁତ ସୁନ୍ଦର ଲାଗେ। ସେମାନେ କ'ଣ କହନ୍ତି, ସେ ୱାର୍ଡ଼ଟା କ'ଣ ଆମେ ବୁଝିପାରୁନା, କିନ୍ତୁ ଆମକୁ ସୁନ୍ଦର ଲାଗେ, ତାକୁ ଆମେ କଳ, ପକ୍ଷୀ ରବ ବା କଳ ବୋଲି ମଧ୍ୟ କୁହାଯାଏ। ତାପରେ ଆସିଲା କଳା। କଳା କେଉଁଟା? ଅଳନ୍ଧୁ, ଘରେ ଯେଉଁ ଅଳନ୍ଧୁ ଲାଗେ ତାକୁ ବି କଳା କହନ୍ତି। କଜ୍ୱଳ, ଆଖିରେ ଆମେ ଯେଉଁ କଜ୍ୱଳ ଲଗାଉ ତାକୁ ବି କଳା କହନ୍ତି। କୃଷ୍ଣବର୍ଣ୍ଣ, କୃଷ୍ଣବର୍ଣ୍ଣ ମାନେ କଳା ବର୍ଣ୍ଣ, କଳା ରଙ୍ଗକୁ ବି କୁହାଯାଏ। ଚନ୍ଦ୍ରର 16 ଭାଗରୁ ଏକ ଭାଗ, ଚନ୍ଦ୍ରର ଯେଉଁ 16 ଭାଗ ଅଛି ତାକୁ ଏକ ଭାଗକୁ ମଧ୍ୟ କଳା ବୋଲି କୁହାଯାଏ। ଆଉ ଲକ୍ଷଣ, ଲକ୍ଷଣର ଅନ୍ୟ ନାମ ମଧ୍ୟ ହେଉଛି କଳା। ଆଉ କ'ଣ ଆମର ସଙ୍ଗୀତ, ସାହିତ୍ୟ, ଶିଳ୍ପ, ଏଇସବୁ ଯେଉଁ ବିଦ୍ୟା ରହିଛି ତାକୁ ବି ଆମେ କଳା ବୋଲି କହୁ। ତାପରେ ଆସିଲା କଳି। କଜିଆକୁ କଳି କୁହାଯାଏ, କଳି ଯୁଗକୁ ବି କଳି କୁହାଯାଏ।
ଫୁଲ କଢ଼ିକୁ କଳି କୁହାଯାଏ, ଶତ୍ରୁତାକୁ ମଧ୍ୟ କଳି କୁହାଯାଏ। ତାପରେ ଆସିଲା କଳିଙ୍ଗ। ପ୍ରାଚୀନ ଉତ୍କଳ, ଉତ୍କଳ ବା ଓଡ଼ିଶାର ପ୍ରାଚୀନ ନାମ ଥିଲା କଳିଙ୍ଗ। ବନମଲ୍ଲି, ଏକ ପ୍ରକାର ମଲ୍ଲି ଯାହା ବଣରେ ଫୁଟେ, ବନମଲ୍ଲି ତାକୁ କୁହନ୍ତି, ତାକୁ ବି ମଧ୍ୟ କଳିଙ୍ଗ ବୋଲି କୁହାଯାଏ। ଶିରୀଷ, ଶିରୀଷ ଗୋଟେ ଅଛି, ଆପଣମାନେ ଜାଣିଥିବେ ଶିରୀଷ ଗଛ, ତାକୁ ବି କଳିଙ୍ଗ ବୋଲି କୁହାଯାଏ। ତାପରେ ଦେଖିବା କାତି। କାତି ଛୋଟ ଛୁରୀ, ଛୋଟ ଛୁରୀ ତାକୁ ଆମେ କାତି ବୋଲି କହୁ। ମାଛ ଦେହର ଆବରଣକୁ ବି ଆମେ କାତି କହୁଥାଉ, ମାଛ କାତି ତାକୁ କହୁ। ସାପ ଦେହର ଖୋଳକୁ ବି ଆମେ କାତି କହୁ, ସାପ କାତି ବୋଲି କହୁ। ତାପରେ ଆସିଲା କାଳ। କାଳ ଦୁର୍ଭିକ୍ଷକୁ କାଳ ବୋଲି କୁହାଯାଏ, ମୃତ୍ୟୁକୁ ମଧ୍ୟ କାଳ କୁହାଯାଏ, ଯମଙ୍କୁ କାଳ କୁହାଯାଏ, ସମୟକୁ ମଧ୍ୟ କାଳ କୁହାଯାଏ, ସମୟର ଅନ୍ୟ ନାମ ମଧ୍ୟ କାଳ। ତାପରେ ଆସିଲା କାଳି। କାଳି ଉଦ୍ଧାରକୁ କାଳି କୁହାଯାଏ, କଳଙ୍କକୁ କାଳି କୁହାଯାଏ, କଳା ରଙ୍ଗକୁ କାଳି କୁହାଯାଏ, ସ୍ୟାହିକୁ ମଧ୍ୟ କାଳି କୁହାଯାଏ। ତାପରେ ଆସିଲା ଖଞ୍ଜ। ଖଞ୍ଜ ଅର୍ଥ ଉପାୟ, ଉପାୟର ଅନ୍ୟ ନାମ ଖଞ୍ଜ। ଛୋଟା, ଛୋଟା ଲୋକ, ତାକୁ ବି ଆମେ ଖଞ୍ଜ ବୋଲି କହୁ। ଢଙ୍ଗ, ଢଙ୍ଗକୁ ବି ଆମେ ଖଞ୍ଜ ବୋଲି କହୁ। ଫିକର, ଫିକରର ଅନ୍ୟ ନାମ ହେଉଛି ଖଞ୍ଜ। ଲେଙ୍ଗଡ଼ା, ସେ ଛୋଟା ଯାହା ଲେଙ୍ଗଡ଼ା ସେୟା, ସେ ଆଉ ଗୋଟେ ନାଁ ତାର, ତାକୁ ବି ଆମେ ଖଞ୍ଜ ବୋଲି କହୁ। ତାପରେ ଆସିଲା ଗଣ୍ଡ। ଆଦିବାସୀ ଜନଜାତି ବିଶେଷ, ଏକ ପ୍ରକାର ଆଦିବାସୀ ଅଛନ୍ତି, ଆଦିବାସୀର ଅନେକ ପ୍ରକାର ସମ୍ପ୍ରଦାୟ ଅଛନ୍ତି, ତାଙ୍କ ଭିତରୁ ଗୋଟେ ପ୍ରକାରର ଅଛନ୍ତି ଗଣ୍ଡ। ଗଭୀର ପାଣିଯୁକ୍ତ ସ୍ଥାନ, ଗଭୀର ପାଣିଯୁକ୍ତ ସ୍ଥାନକୁ ବି ଆମେ ଗଣ୍ଡ ବୋଲି କୁହାଯାଏ, ଆମେ କହିଥାଉ। ଖାଲକୁ ବି ଗଣ୍ଡ କହନ୍ତି, ନିର୍ବୋଧ ବ୍ୟକ୍ତିକୁ ବି ମଧ୍ୟ ଗଣ୍ଡ ବୋଲି କହନ୍ତି। ଗବଗାଣ୍ଡୁ, ଗଣ୍ଡ ଏମିତି ସବୁ କହନ୍ତି। ଗାଲକୁ ମଧ୍ୟ ଗଣ୍ଡ ବୋଲି କୁହାଯାଏ। ତାପରେ ଦେଖିବା ଗୁଣ। ଔଷଧର ଉପକାର ବା ପ୍ରଭାବକୁ ବି ଗୁଣ କୁହାଯାଏ। ଗୁଣନ, ଆମର ଯେଉଁ ଅଙ୍କରେ ବ୍ୟବହୃତ ହୋଇଥାଏ ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଏଇସବୁ ଗୋଟେ ଯେଉଁ ଗୁଣନ ତା ଭିତରେ ଅଛି, ତାକୁ ବି ଗୁଣ ବୋଲି କୁହାଯାଏ। ଧନୁର ଜିଆ, ଧନୁର ଜିଆ ଜାଣିଥିବେ, ଧନୁଟା ଏଇଭଳିଆ ଥାଏ ଆଉ ଏଇଠି ଗୋଟେ ଏମିତି ସୂତା ଥାଏ, ଏଇଟାକୁ ଟାଣିକି ଆମେ ତୀର ଛାଡ଼ନ୍ତି, ଏଇଟାକୁ ଜିଆ ବୋଲି କୁହାଯାଏ। ଏଇଟା ଧନୁର ଜିଆ, ଆକୁ ବି ଗୁଣ ବୋଲି କୁହାଯାଏ। ଗୁରୁ, ତାପରେ ଆସିଲା ଗୁରୁ। ଓଜନିଆ ଜିନିଷକୁ ଗୁରୁ କୁହାଯାଏ, ଓଜନିଆକୁ ଗୁରୁ କୁହାଯାଏ। ଦୀକ୍ଷାଦାତା, ଯିଏ ଆମକୁ ଦୀକ୍ଷା ଦିଅନ୍ତି ତାଙ୍କୁ ଗୁରୁ କୁହାଯାଏ। ଦେବଗୁରୁ, ଦେବଗୁରୁଙ୍କୁ ମଧ୍ୟ ଗୁରୁ କୁହାଯାଏ, ଦେବତାମାନଙ୍କର ଗୁରୁକୁ। ବୃହସ୍ପତିଙ୍କୁ ମଧ୍ୟ ଗୁରୁ କୁହାଯାଏ। ଆଉ ଯିଏ ଶିକ୍ଷା ଆମକୁ ଦିଅନ୍ତି ଶିକ୍ଷାଦାତା, ତାଙ୍କୁ ମଧ୍ୟ ଗୁରୁ ବୋଲି କୁହାଯାଏ। ତାପରେ ଆସିଲା ଘଡ଼ି। ଉତ୍ସବ ସମୟ ବା ଉତ୍ସବର ସମୟ ବା କାଳକୁ ମଧ୍ୟ ଘଡ଼ି ବୋଲି କୁହାଯାଏ। କ୍ଷୁଦ୍ର ମାଟି ପାତ୍ରକୁ ବି ଘଡ଼ି ବୋଲି କୁହାଯାଏ, ଆଉ ଘଣ୍ଟାକୁ ଘଡ଼ି ବୋଲି କୁହାଯାଏ। ତାପରେ ଆସିଲା ଘନ। ଗହଳିଆକୁ ଘନ କୁହାଯାଏ, ଗାଢ଼କୁ ଘନ କୁହାଯାଏ, ଘଞ୍ଚକୁ ଘନ କୁହାଯାଏ, ନିବିଡ଼, ମେଘ ଏଗୁଡ଼ିକୁ ସବୁ ଘନ ବୋଲି କୁହାଯାଏ। ତାପରେ ଆସିଲା ତାଳ। ତାଳ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଗୀତ ବାଦ୍ୟାଦିର ତାଳ, ଗୀତ ବାଦ୍ୟର ଆମେ ତାଳ ବୋଲି ଜାଣନ୍ତି। ପୁରୁଷ ଉଚ୍ଚତାର ପରିମାଣକୁ ମଧ୍ୟ ତାଳ ବୋଲି କୁହାଯାଏ। ମାନେ ଗୋଟେ ପୁରୁଷ, ଗୋଟେ ବ୍ୟକ୍ତିର ନର୍ମାଲ ଯେତିକି ବା ସାଧାରଣ ବା ଯେତିକି ଉଚ୍ଚତା ଅଛି, ସେଇ ଉଚ୍ଚତାର ପରିମାଣକୁ ଗୋଟେ ତାଳ ବୋଲି କୁହାଯାଏ। ଆଉ ଜାଣିଛନ୍ତି ଫଳ ବିଶେଷ, ତାଳ ଏକ ଫଳ ଅଛି ଯାହାକୁ ଆମେ ଖାଇଥାଉ, ତାଳ ସଜ, ତାଳ ଏମିତି ଖାଇଥାଉ। ତାଳରେ ପିଠାପଣା ବନାଯାଏ, ତାଳ ସଜକୁ ଆମେ ଖାଉ, ସେଇ ତାଳ ସେ ଗୋଟେ ଫଳ ବିଶେଷ। ତାପରେ ଆସିଲା ଦଣ୍ଡ। 24 ମିନିଟ୍ ସମୟକୁ ଏକ ଦଣ୍ଡ ବୋଲି କୁହାଯାଏ। ଏଇଟା ମନେ ରଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। 24 ମିନିଟ୍ ସମୟକୁ ଗୋଟେ ଦଣ୍ଡ ବୋଲି କୁହାଯାଏ। ଜୋରିମାନାକୁ ମଧ୍ୟ ଦଣ୍ଡ କୁହାଯାଏ। ଦଣ୍ଡ ଗୋଟେ ନୃତ୍ୟ ବିଶେଷ ଅଛି ବା ଗୋଟେ ଦଣ୍ଡ ନାଚ ବୋଲି ଗୋଟେ ଅଛି। ଲାଠିକୁ ଦଣ୍ଡ କୁହାଯାଏ, ଶାସ୍ତିକୁ ମଧ୍ୟ ଦଣ୍ଡ ବୋଲି କୁହାଯାଏ। ତାପରେ ଆସିଲା ଦଳ। ଅସ୍ତ୍ର ଫଳକକୁ ଦଳ କୁହାଯାଏ। ଜଳଜ ତୃଣ, ଯେଉଁଟା ପାଣିରେ ଏକ ପ୍ରକାର ଗୋଟେ ତୃଣ ହେଇଥାଏ, ତାକୁ ଆମେ ଦଳ ବୋଲି କହିଥାଉ। ପତ୍ରକୁ ବି ଦଳ କୁହାଯାଏ। ପଲ ବା ବହୁତ ଗୁଡ଼ିଏ ପଶୁମାନଙ୍କର ସମାହାର, ତାଙ୍କୁ ଆମେ ପଲ ବା ଦଳ ବୋଲି କହୁ। ପାଖୁଡ଼ାକୁ ମଧ୍ୟ ଦଳ ବୋଲି କୁହାଯାଏ। ତାପରେ ଆସିଲା ଦ୍ୱିଜ। ଦ୍ୱିଜ କାହାକୁ କୁହାଯାଏ? ଡିମ୍ବଜାତ ପ୍ରାଣୀ। ଡିମ୍ବଜାତ ଯିଏ ଅଣ୍ଡାରୁ ଫୁଟନ୍ତି ତାଙ୍କୁ ଆମେ ଦ୍ୱିଜ ବୋଲି କହିବା। ଦ୍ୱିଜ ମାନେ କ'ଣ ଆଗେ ଜାଣିବା। ଯେ ଦୁଇଥର ଜନ୍ମ ଲାଭ କରନ୍ତି ତାଙ୍କୁ ଦ୍ୱିଜ ବୋଲି କୁହାଯାଏ। ସେ କେମିତି ନା, ଯେତେବେଳେ ମାଟିଏ ଗୋଟେ ପକ୍ଷୀଟେ ସେ ଅଣ୍ଡା ଦିଏ ବା ଯେକୌଣସି ଗୋଟେ ଅଣ୍ଡା ଦେଉଥିବା ପକ୍ଷୀ ହଉ ପ୍ରାଣୀ ହଉ ଅଣ୍ଡା ଦିଏ, ସେ ପ୍ରଥମ ଜନ୍ମ ହୁଏ। ତାପରେ ଅଣ୍ଡାଟି ଯେତେବେଳେ ଫୁଟି ଛୁଆଟେ ଜନ୍ମ ହୁଏ, ସେତେବେଳେ ତାର ଦ୍ୱିତୀୟ ଜନ୍ମ ହୁଏ, ଅର୍ଥାତ୍ ଦୁଇଥର ଜନ୍ମ ହେଲା। ତେଣୁ ଡିମ୍ବଜାତ ଯେତେକ ପ୍ରାଣୀ ଯେମିତି କୁକୁଡ଼ା, ଏଇସବୁ ପ୍ରାଣୀମାନେ ରହିଲେ, ସେମାନଙ୍କୁ ଆମେ ଦ୍ୱିଜ ବୋଲି କହିବା। ଆଉ କାହାକୁ କହିବା? ଦାନ୍ତର ଅନ୍ୟ ନାମ ମଧ୍ୟ ଦ୍ୱିଜ। ଦାନ୍ତକୁ ଦ୍ୱିଜ ବୋଲି କୁହାଯାଏ। କାହିଁକି ନା କାରଣ ଦାନ୍ତ ଦୁଇଥର ଉଠିଥାଏ। ଯେତେବେଳେ ପିଲାଟିଏ ଜନ୍ମ ହୁଏ, 7-8 ମାସ ପରେ ତାର ଦାନ୍ତ ଉଠେ, ତାକୁ ଆମେ ଖିଳିଖିଆ ଦାନ୍ତ କହିଥାଉ।
ଏବଂ କିଛି ଦିନ ପରେ, ଯେମିତି 5-6 ବର୍ଷ ପରେ ସେ ଦାନ୍ତଟା ଝଡ଼ିଯାଏ ଏବଂ ତା ଜାଗାରେ ନୂଆ ଦାନ୍ତ ସୃଷ୍ଟି ହୁଏ, ନୂଆ ଦାନ୍ତ ହୁଏ। ସେ ତ ଦାନ୍ତ ଦୁଇଥର ଜନ୍ମ ହେଲା ବା ଦୁଇଥର ସୃଷ୍ଟି ହେଲା, ତେଣୁ ଦାନ୍ତର ଅନ୍ୟ ନାମ ଦ୍ୱିଜ। ଦୁଇଥର ଜନ୍ମ ଲାଭ କଲା। ଆଉ କିଏ ଦ୍ୱିଜ ନା ବ୍ରାହ୍ମଣ। ବ୍ରାହ୍ମଣଙ୍କୁ କାହିଁ ଦ୍ୱିଜ? ବ୍ରାହ୍ମଣ କ'ଣ ଦୁଇଥର ଜନ୍ମ ନିଅନ୍ତି? ହଁ, ବ୍ରାହ୍ମଣମାନେ ଦୁଇଥର ଜନ୍ମ ନିଅନ୍ତି। ଯେତେବେଳେ ମା ଠାରୁ ପିଲାଟିଏ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ ହୁଏ, ସେତେବେଳେ ଆମେ ତାକୁ ବ୍ରାହ୍ମଣ କହିନଥାନ୍ତି। ସେ ତାର କ'ଣ ହୁଏ ନା, ଆମେମାନେ ଜାଣିଛନ୍ତି ଯେ ବ୍ରାହ୍ମଣ ପରିବାରରେ ଗୋଟେ ବ୍ରତ ପ୍ରଣୟନ ହେଇଥାଏ, ତାକୁ ସଂସ୍କାର ବୋଲି ମଧ୍ୟ କୁହାଯାଏ। ସେମାନେ ପଇତା ଧାରଣ କରିଥାନ୍ତି। ସେତେବେଳେ ତାଙ୍କର ଆଉ ଗୋଟେ ଜନ୍ମ ହେଲା ବୋଲି ଧରି ନିଆଯାଏ। ସେଥିପାଇଁ ସେମାନଙ୍କର ଆଉ ଗୋଟେ ଜନ୍ମ ହୋଇଥାଏ ହେଲା ବୋଲି ଧରି ନିଆଯାଏ। ତେଣୁ ବ୍ରାହ୍ମଣକୁ ଦୁଇଥର ଜନ୍ମ ହେଲା ବୋଲି ଧରାଯାଇଥାଏ। ସେଥିପାଇଁ ବ୍ରାହ୍ମଣର ଅନ୍ୟ ନାମ ହେଉଛି ଦ୍ୱିଜ। ତାପରେ ଦେଖିବା ଧାର। ଧାର କ'ଣ? ଧାର କହିପାରିବା, ଧାର ବି କହିପାରିବା। କ୍ଷୀଣ ଜଳଧାରା ମାନେ ବହୁତ ସରୁର ଜଳଧାରାଟେ ବହିଯାଉଛି, ତାକୁ ଧାର ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଦାଢ଼। ଗୋଟେ ଦାଢ଼ କୁ ବି ଧାର କୁହାଯାଏ। ଯେମିତି ମାନେ ଗୋଟେ କାତି ହଉ ବା ଯେକୌଣସି ଗୋଟେ ଅସ୍ତ୍ରଶସ୍ତ୍ରର ଯେଉଁ ଦାଢ଼, ତାକୁ ବି ଆମେ ଧାର ବା ଧାରୁଆ ବୋଲି କହିଥାଉ। ସେଇ ଅର୍ଥରେ ପ୍ରାନ୍ତ, କୌଣସି ଜିନିଷର ଏଇଟା ମନେକର ଗୋଟେ ରେଖାଖଣ୍ଡ, ଏଇ ଦୁଇଟି ହେଲା ତାର ପ୍ରାନ୍ତ, ଆକୁ ବି ଆମେ ଧାର ବୋଲି କହିଥାଉ। ସୁଧ ଶୂନ୍ୟ ଋଣକୁ ଆମେ ଧାର ବୋଲି କହିଥାନ୍ତି। ଏଇଟା ସୁଧ ନୁହଁ, ସୁଧ ଶୂନ୍ୟ ଋଣକୁ ଆମେ ଧାର ବୋଲି କହିଥାନ୍ତି। ଅର୍ଥାତ୍ ଆମେ ଯେତେବେଳେ ଋଣ ଆଣନ୍ତି, ତା ବଦଳରେ ଆମେ କିଛି ପଇସା ଦେଇଥାନ୍ତି ଯେତେବେଳେ, ସେ ତାକୁ ସୁଧ କୁହାଯାଏ। ତ ସୁଧଟା ଯେତେବେଳେ ଆମେ ନ ଦେଇକି କିଛି ଋଣ ଆଣନ୍ତି, କେବଳ ମୂଳଧନଟା ପରିଶୋଧ କରନ୍ତି, ସେତେବେଳେ ଆମେ ତାକୁ ଧାର ବୋଲି କହିଥାନ୍ତି। ତାପରେ ଆସିଲା ନାଳ। ନାଳ କ'ଣ? କୃତ୍ରିମ ନଦୀ ବା କେନାଲକୁ ନାଳ କୁହାଯାଏ। ପାଣି ବହିଯିବାର ପହଣି, ମାନେ ପାଣିଟା ବହିଯାଉଛି ସେଇ ଯେଉଁ ଜିନିଷଟା, ତାକୁ ବି ନାଳ ବୋଲି କୁହାଯାଏ। ଆଉ କ'ଣ କହିଲା? ପେଟ ମଧ୍ୟସ୍ଥ ଆମ ରସ। ଆମ ପେଟ ମଧ୍ୟରେ ବି ରହିଛି ସେ ଯେଉଁ ରସ ରହିଛି, ଖାଦ୍ୟ ଖାଇଲା ବେଳେ ସେ ରସଟା ଝରିଥାଏ, ଖାଦ୍ୟକୁ ହଜମ କରିଥାଏ, ତାକୁ ବି ନାଳ ବୋଲି କୁହାଯାଏ। ଆଉ ଲାଳକୁ ମଧ୍ୟ ନାଳ କୁହାଯାଏ। ତାପରେ ଜାଣିବା ପଟ। କଦଳୀ ପଟୁକାକୁ ପଟ କୁହାଯାଏ, କିଆ ଚେରକୁ ପଟ କୁହାଯାଏ, ଦଳ ବା ପକ୍ଷକୁ ପଟ ବୋଲି କୁହାଯାଏ। ଯେକୌଣସି ଆମେ ଗୋଟେ କାହାର ପକ୍ଷ ନେଉଛନ୍ତି, ସେତେବେଳେ ଆମେ ତାକୁ କ'ଣ କହନ୍ତି ନା ପଟ ବୋଲି କହନ୍ତି। ଆଉ କ'ଣ କହନ୍ତି? ପଶା କାଠିରେ ପଡ଼ିବା ଦାନ। ପଶା କାଠି ଆପଣ ଦେଖିଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ପଶା କାଠି। ଏଇଟା ହେଲା ପଶା କାଠି। ପାଣ୍ଡବ ଆଉ କୌରବମାନଙ୍କ ମଧ୍ୟରେ ଯେଉଁ ମହାଭାରତ ଯୁଦ୍ଧର ମୁଖ୍ୟ ଜିନିଷ ଥିଲା କ'ଣ କହିଲେ? ପଶା କାଠି। ସେ ପଶା କାଠି, ସେ ପଶା ଖେଳରେ ଏତେ ବଡ଼ ମାନେ ଯୁଦ୍ଧ ଘଟିତ ହେଇଥିଲା। ଏଇ ସେ ହେଉଛି ସେ ପଶା କାଠି। ବହୁତ ଫର୍ଚୁନେଟଲି ମୁଁ କି ମୋ ପାଖରେ ପଶା କାଠି ଅଛି। ଆଉ ଇଏ ହାତୀ ଦାନ୍ତରେ ବନା ହେଇଥିବା ଇଏ ପଶା କାଠି ହାତୀ ଦାନ୍ତରେ ବନା ହେଇଛି। ବହୁତ ପୁରୁଣା ଜିନିଷ, ମୋର ଅଜାଙ୍କ ଜିନିଷ ଇଏ। ମୁଁ ଏଇଟା ପଶା କାଠି ଦେଖିବା ପାଇଁ କେବଳ ଇଏ କଲି। ଏଇ ଯେଉଁ ଦାନ ଯେଉଁ ପଡ଼େ, ଏଇଟା ପକେଇଲା ପରେ ଏସବୁ ଯେଉଁ ଦାନ ପଡ଼େ, ଆର ଯେଉଁ ଖେଳର ଯେଉଁ କିଛି ନିୟମ ଥିବ ମୋତେ ଜଣା ନାହିଁ। ଏଇ ଯେଉଁ ସବୁ ଦାନ ପଡ଼େ, ଏଠି କିଛି ଦେଖନ୍ତୁ ସିମ୍ବଲ ଅଛି, ଦୁଇଟା ଏଠି, ଦୁଇଟା ଏଠି, ଦୁଇଟା, ଏଇସବୁ ଯାହା ଅଛି, ଏଟାକୁ ବି ଆମେ ପଟ ବୋଲି କହିଥାଉ। ତାପରେ ବୃକ୍ଷର ବକଳକୁ ମୁଁ ବୋଲିବି, ବୃକ୍ଷର ବକଳକୁ ବି ପଟ ବୋଲି କୁହାଯାଏ। ତାପରେ ଜାଣିବା ପର। ପର କାହାକୁ କୁହାଯାଏ? ପର ବା କେଉଁ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଅନ୍ୟ, ଅନ୍ୟକୁ ବି ପର କୁହାଯାଏ। ପକ୍ଷୀର ପକ୍ଷ ବା ତାର ଯେଉଁ ଡେଣା, ତାକୁ ବି ଆମେ ପର କହୁ। ପରେ ମାନେ ପରେ, ପରବର୍ତ୍ତୀ ସମୟରେ, ସେ ପରକୁ ବି ପର କୁହାଯାଏ। ଭିନ୍ନ ମାନେ ଅଲଗା, ତାକୁ ବି ପର ବୋଲି କୁହାଯାଏ ଏବଂ ଶତ୍ରୁକୁ ମଧ୍ୟ ପର ବୋଲି କୁହାଯାଏ। ତାପରେ ପକ୍ଷ, ଡେଣାକୁ ପକ୍ଷ କୁହାଯାଏ, ଦଳକୁ ପକ୍ଷ କୁହାଯାଏ, ପରକୁ ପକ୍ଷ କୁହାଯାଏ ଏବଂ ମାସାର୍ଦ୍ଧ। ମାସାର୍ଦ୍ଧ ମାନେ ଗୋଟେ ମାସର ଅଧାକୁ ଗୋଟେ ପକ୍ଷ ବୋଲି ଧରାଯାଏ। ଯେମିତି ଗୋଟେ ମାସକୁ ଦୁଇଟା ପକ୍ଷରେ ବିଭକ୍ତ କରାଯାଇଛି, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ, ସେ ପକ୍ଷ କଥା ଏଠି କୁହାଯାଉଛି। ତାପରେ ଆସିଲା ପାଗ। ଋତୁର ପ୍ରାକୃତିକ ଅବସ୍ଥାକୁ ପାଗ କୁହାଯାଏ। ଯେମିତି ଖରା ପାଗ, ବର୍ଷା ପାଗ, କାଉଁଳିଆ ପାଗ, ଏମିତି ସବୁ ପାଗ ଥାଏ ଆମେ କହୁ। କୃଷିର ଅନୁକୂଳ ଅବସ୍ଥାକୁ ମଧ୍ୟ ପାଗ ବୋଲି କୁହାଯାଏ। କୃଷି କରିବା ପାଇଁ ଯଦି ଅବସ୍ଥାଟା ଠିକ୍ ଅଛି, ପାଣିପାଗଟା ଠିକ୍ ଅଛି, ତ ସେଟାକୁ ବି ଆମେ ପାଗ ବୋଲି କହିଥାଉ। ଠେକା, ମୁଣ୍ଡରେ ଯେଉଁ ଠେକା କରାଯାଏ, ପଗଡ଼ି ଟାଇପ୍ର କରାଯାଏ, ତାକୁ ବି ପାଗ ବୋଲି କୁହାଯାଏ। ପାକ ପାତ୍ରର ଏକ ସଜକୁ ବି ପାଗ ବୋଲି କୁହାଯାଏ। ଅର୍ଥାତ୍ ପାକ ପାତ୍ର ମାନେ ରୋଷେଇ ଜିନିଷ, ମାନେ ଗୋଟେ ଆଜି ଆଇଟମଟେ ହେଇଛି, ତାକୁ ବି ଗାଉଁଲି ଭାଷାରେ ପାଗ ବୋଲି କୁହାଯାଏ କି ଆଜି ପାଗ ତମର କ'ଣ ହେଇଛି, ଅର୍ଥାତ୍ ଖାଇବା ତମର ଆଜି କ'ଣ ହେଇଛି। ତାପରେ ଦେଖିବା ପାଣି। ଜଳକୁ କୁହାଯାଏ ପାଣି, ଦୋକାନକୁ କୁହାଯାଏ ମଧ୍ୟ ପାଣି, ହାତକୁ ବି ପାଣି ବୋଲି କୁହାଯାଏ, ହାଟକୁ କୁହାଯାଏ। ତାପରେ ଆସିଲା ପିତା।
ତିକ୍ତ, ତିକ୍ତକୁ ପିତା କୁହାଯାଏ। ଯାହା ଗୋଟେ ଆମ ସେଇଟା ଗୋଟେ ରୁଚି ଟାଇପ୍, ରୁଚି ଜିନିଷ, ଆମ ପାଟିକୁ ପିତା ଲାଗେ, ସେଇଟାକୁ ତିକ୍ତ ବୋଲି କହନ୍ତି। ତିକ୍ତର ଅନ୍ୟ ନାମ ପିତା। ପିତୃସ୍ଥାନୀୟ ବ୍ୟକ୍ତିଙ୍କୁ ବି ପିତା କୁହାଯାଏ, ବାପାଙ୍କୁ ବି ପିତା କୁହାଯାଏ। ତାପରେ ଆସିଲା ବର୍ଣ୍ଣ। ବର୍ଣ୍ଣରେ କ'ଣ ରହିଲା ନା ଅକ୍ଷରକୁ କୁହାଯାଏ ବର୍ଣ୍ଣ, ଅଙ୍ଗରାଗକୁ କୁହାଯାଏ ବର୍ଣ୍ଣ, ଜାତିକୁ କୁହାଯାଏ ବର୍ଣ୍ଣ, ସୌନ୍ଦର୍ଯ୍ୟକୁ ମଧ୍ୟ କୁହାଯାଏ ବର୍ଣ୍ଣ। ତାପରେ ଆସିଲା ବନ। ଅରଣ୍ୟକୁ ବନ କୁହାଯାଏ। କୁଞ୍ଜ, ଜଳ, ପୁଷ୍ପ, ଉପବନ, ବଣ ଏମାନଙ୍କୁ କୁହାଯାଏ ବନ। ତାପରେ ଆସିଲା ବର। ବର କାହାକୁ କୁହାଯାଏ? ଆଶୀର୍ବାଦ, ଜାମାତା। ଜାମାତା ମାନେ ଜୋଇଁ, ଜୋଇଁକୁ ବି ବର ବୋଲି ଆମେ କହୁ। ବଟବୃକ୍ଷ ଅର୍ଥାତ୍ ଆମର ଯେଉଁ ଗୋଟେ ବରଗଛ ଆମେ କହିଥାଉ, ସିଏ ତାକୁ ବି ବର କୁହାଯାଏ। ଆଉ ବିବାହର ପାତ୍ର, ଯେଉଁ ବାହାଘରରେ ଜଣେ ପୁରୁଷ ନାରୀର ବାହାଘର ହୋଇଥାଏ ଏବଂ ସେ ପୁରୁଷକୁ ଆମେ ବର ବୋଲି କହିଥାଉ। ଶ୍ରେଷ୍ଠ, ଶ୍ରେଷ୍ଠ ସବୁଠୁ ଯେଉଁଟା ଶ୍ରେଷ୍ଠ ତାକୁ ବି ବର ବୋଲି କୁହାଯାଏ। ତାପରେ ଆସିଲା ବାସ। ଗୃହକୁ କୁହାଯାଏ ବାସ, ବସ୍ତ୍ରକୁ କୁହାଯାଏ ବାସ, ସୁଗନ୍ଧକୁ କୁହାଯାଏ ବାସ। ତାପରେ ଆସିଲା ଭୂତ। ଅତୀତ କାଳକୁ ଭୂତ କୁହାଯାଏ, ପ୍ରାଣୀକୁ ଭୂତ କୁହାଯାଏ, ପ୍ରେତକୁ କୁହାଯାଏ। ଶରୀରର ପଞ୍ଚମୌଳିକ ଉପାଦାନ, ଆମେ ଜାଣିଛନ୍ତି ଆମ ଶରୀର ପାଞ୍ଚଟି ମୌଳିକ ଉପାଦାନରେ ଗଠିତ। ସିଏ ହେଉଛି କ'ଣ ନା ଆକାଶ, ଅଗ୍ନି, ଜଳ, ଆଉ ଗୋଟେ ହେଉଛି ବାୟୁ, ଆଉ ଗୋଟେ ହେଉଛି ମାଟି। ଯେଉଁ ପଞ୍ଚତତ୍ତ୍ୱ ବୋଲି ତାକୁ କୁହାଯାଏ, ତାକୁ ବି ଆମେ ଭୂତ ବୋଲି କୁହାଯାଏ, ପଞ୍ଚଭୂତ ବୋଲି ତାକୁ କୁହାଯାଏ। ଆଉ ଶିବାନୁଚର, ଶିବାନୁଚର ମାନେ ମହାଦେବଙ୍କର ଯେଉଁମାନେ ଅନୁଚର ବା ଅନୁଗାମୀ, ତାଙ୍କୁ ମଧ୍ୟ ଭୂତ ବୋଲି କୁହାଯାଏ। ତାପରେ ଜାଣିବା ଯାଦୁ। ଯାଦୁ, ଇନ୍ଦ୍ରଜାଲକୁ ଯାଦୁ କୁହାଯାଏ। କୁହୁକ, ଚର୍ମ ରୋଗ ବିଶେଷ ଏକ ପ୍ରକାର ରୋଗ, ଯାଦୁ ରୋଗ ଏକ ପ୍ରକାର ରୋଗ ଅଛି। ବଶୀକରଣ ବିଦ୍ୟାକୁ ମଧ୍ୟ ଯାଦୁ କୁହାଯାଏ। ତାପରେ ଆସିଲା ରାଗ। ଅନୁରାଗ, ଆସକ୍ତି, କ୍ରୋଧ, ଲଙ୍କା ମରିଚ, ସଙ୍ଗୀତର ଯେଉଁ ସାତ ସ୍ୱର ରହିଛି ସେଗୁଡ଼ିକୁ କୁହାଯାଏ ରାଗ। ହତା, ବେଷ୍ଟିତ ଭୂଖଣ୍ଡ। ଗୋଟେ ଭୂଖଣ୍ଡ ଅଛି ବା ଜମି ଅଛି, ତା ଚାରିପଟେ ଯଦି ବାଉଣ୍ଡ୍ରି ଅଛି, ତ ସେଇ ଯେଉଁ ଜିନିଷଟାକୁ, ସେଇ ଯେଉଁ ଭୂଖଣ୍ଡଟାକୁ ଆମେ ହତା ବୋଲି କହିଥାଉ। ଯେମିତି ବିଦ୍ୟାଳୟର ହତା, ରୋଷେଇ ଉପକରଣ ମଧ୍ୟ ହତା ଅଛି। ହରି, ଆକାଶ, ଇନ୍ଦ୍ର, କୋକିଳ, ବିଷ୍ଣୁ, ମୟୂର, ଶୁକ, ସିଂହ, ସୂର୍ଯ୍ୟ, ହରିଦ୍ବର୍ଣ୍ଣ ଏମାନଙ୍କୁ ହରି ବୋଲି କୁହାଯାଏ। ଆକାଶ ଜାଣିଛନ୍ତି, ଇନ୍ଦ୍ର ଜାଣିଛନ୍ତି, କୋକିଳ ମାନେ ହେଉଛି କୋଇଲି, ବିଷ୍ଣୁ ଆମେ ଜାଣିଛନ୍ତି, ମୟୂର, ଶୁକ ମାନେ ଶୁଆ, ସିଂହ, ସୂର୍ଯ୍ୟ, ହରିଦ୍ବର୍ଣ୍ଣ ମାନେ ହେଉଛି ସବୁଜ ବର୍ଣ୍ଣ। ଏଗୁଡ଼ିକୁ ସବୁ ହରି ବୋଲି କୁହାଯାଏ। ତାପରେ ଆସିଲା ହାର। ଅନୁପାତକୁ କୁହାଯାଏ ହାର। ଦର, ଭାଗ, ମାଳା, ହିସାବ ଏସବୁକୁ ହାର ବୋଲି କୁହାଯାଏ। ତାପରେ ଆସିଲା ହିମକୂଟ, ତୁଷାରବୃତ ଶିଖର। ତୁଷାର ଅର୍ଥ ବରଫ, ବରଫରେ ଆଚ୍ଛାଦିତ ହୋଇଥିବା ଶିଖର ବା ଶୃଙ୍ଗକୁ ଆମେ ହିମକୂଟ କହୁ। ଶିଶିର, ଶିଶିର ମାନେ କାକର, କାକରକୁ ବି ହିମକୂଟ କୁହାଯାଏ। ଋତୁକୁ କୁହାଯାଏ, ହିମାଳୟକୁ ମଧ୍ୟ ହିମକୂଟ ବୋଲି କୁହାଯାଏ। ହେମପୁଷ୍ପ, ହେମପୁଷ୍ପ କିଏ? ଅଶୋକ ଫୁଲ। ଅଶୋକ ଫୁଲ ଏକ ପ୍ରକାର ଫୁଲ ଅଛି, ତାର ଅନ୍ୟ ନାମ ହେଉଛି ହେମପୁଷ୍ପ। ଏବଂ ଚମ୍ପକ ଫୁଲ, ଚମ୍ପା ଫୁଲର ନାମ ମଧ୍ୟ ହେମପୁଷ୍ପ। ହେମାଳ, ଅତି ଶୀତକୁ ହେମାଳ କୁହାଯାଏ। ଆଉ ହେମନ୍ତ କାଳ ବା ହେମନ୍ତ ଋତୁକୁ ବି ହେମାଳ ବୋଲି କୁହାଯାଏ। ହେରମ୍ବ, ଗଣେଶଙ୍କୁ ହେରମ୍ବ ବୋଲି କୁହାଯାଏ, ମହେଶଙ୍କୁ ହେରମ୍ବ ବୋଲି କୁହାଯାଏ, ସୂର୍ଯ୍ୟ ଗର୍ବିତ ପୁରୁଷମାନଙ୍କୁ ହେରମ୍ବ ବୋଲି କୁହାଯାଏ। ହେଳା, ହେଳା କ'ଣ ଅଛି? ଅନାଦର, ଅନାୟାସ, ଅବଜ୍ଞା, ଅଶ୍ରଦ୍ଧା, ଘୃଣା, ଡେରି, ବିଳମ୍ବ ଏସବୁର ଅନ୍ୟ ନାମ ମଧ୍ୟ ହେଳା। ହୈମବତୀ, ହୈମବତୀ କିଏ? ଉମା। ଉମା ହେଉଛନ୍ତି ପାର୍ବତୀ ବା ଶିବଙ୍କର ପତ୍ନୀ, ତାଙ୍କୁ ହୈମବତୀ କୁହାଯାଏ। ଗଙ୍ଗା, ଦୁର୍ଗା, ପାର୍ବତୀ ଏମାନଙ୍କୁ ହୈମବତୀ କୁହାଯାଏ। ହୋତ୍ର, ଯାଗ, ହବିହି, ଯଜ୍ଞ ଘୃତ ମାନେ ଯଜ୍ଞରେ ଯେଉଁ ଘିଅ ଢାଳିକି ବା ଘିଅ ଦିଆ ହେଇକି ଯଜ୍ଞ କରାଯାଇଥାଏ, ତାକୁ ହୋତ୍ର ବୋଲି କୁହାଯାଏ। ଆଉ ହୋମକୁ ବି ହୋତ୍ର ବୋଲି କୁହାଯାଏ। ତ ଏଇଟା ଆମେ ଜାଣିଲେ ଆଜିର ଭିଡ଼ିଓ କିଛି ବିଭିନ୍ନାର୍ଥକ ଶବ୍ଦର କିଛି ଉଦାହରଣ ଆମେ ଜାଣିଲେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ୟାକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇ ଆସିବି। ସେ ପର୍ଯ୍ୟନ୍ତ thank you, take care, bye and have a lovely day.